ବିଦ୍ୟାଳୟ ରେ ପଡ଼ିଲା ତାଲା, ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ଗଛ ତଳେ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭରାଣ୍ଡିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମିରିଗିମୁଣ୍ଡି ପଞ୍ଚସଖା ଉଚ୍ଚ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, 5T ଯୋଜନାରେ ପଞ୍ଚସଖା ଉଚ୍ଚ ବିଦ୍ୟାଳୟର ହାଉସ୍କିପିଂ କାମ ପାଇଁ ଦିରିବ ଗ୍ରାମର ମାତୃଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଥିଲା। ତେବେ ମିରିଗିମୁଣ୍ଡି ଗ୍ରାମରେ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଥିଲେ ମଧ୍ୟ ପ୍ରଶାସନ ଦିରିବ ଗ୍ରାମର ଏହି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦେଇଥିବାରୁ ଗ୍ରାମରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ବିରୋଧ କରିଥିଲେ। ମିରିଗିମୁଣ୍ଡି ଗ୍ରାମରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଆମ ଗ୍ରାମରେ ଥିବା ବିଦ୍ୟାଳୟରେ ଆମ ଗ୍ରାମର ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ଦାୟିତ୍ୱ ଦିଆଯାଇ ଦିରିବି ଗ୍ରାମର ମାତୃଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ବାଦ୍ ଦିଆଯାଉ ବୋଲି ଦାବି କରିଥିଲେ। ଯଦି ଏହି ଦାବି ଆଗାମୀ ମାର୍ଚ୍ଚ 10 ତାରିଖ ସୁଦ୍ଧା ପ୍ରଶାସନ ପୂରଣ ନ କରନ୍ତି, ତେବେ ଆମେ ବିଦ୍ୟାଳୟ ଫାଟକରେ ତାଲା ପକାଇଦେବୁ ବୋଲି ଗ୍ରାମର ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ମିରିଗିମୁଣ୍ଡି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଠାକୁରମୁଣ୍ଡା ଥାନା ବିଡିଓ, ଉପଜିଲ୍ଲାପାଳ, ଜିଲ୍ଲାପାଳ, ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଭାବେ ଜଣାଇଥିଲେ ବୋଲି କହିଛନ୍ତି। ତେବେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ପ୍ରଶାସନ ନିଘୋଟ ନିଦରେ ଶୋଇଯାଇଥିଲା। ଫଳରେ ଶୁକ୍ରବାର ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଏକତ୍ରିତ ହୋଇ ବିଦ୍ୟାଳୟ ଫାଟକରେ ତାଲା ପକାଇ ଦେଇଥିଲେ। ଫଳରେ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ନିକଟରେ ଥିବା ଗଛ ତଳେ ଶିକ୍ଷାଦାନ କରୁଥିବା ଦେଖାଯାଇଛି। ତେବେ ପ୍ରଶାସନର ଚରମ ଅବହେଳାରୁ ଆଜିର ଏହି ଅଭାବନୀୟ ଘଟଣା ଘଟିଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ସାର୍ ଆଉ SSC ମା ମାନେ ତ ଛାଡ଼ୁନାହାନ୍ତି କ୍ଲାସ୍ ରୁମ୍ କି ମାନେ ସ୍କୁଲ ଭିତରକୁ, ତ ଆମେ ଏଇ ଗଛ ମୂଳେ ବସିଛୁ ଆଉ।
ଆମକୁ ସ୍କୁଲ ଭିତରକୁ ଛାଡ଼ୁନାହାନ୍ତି SHG group ମା ମାନେ।
ଛାଡ଼ୁନାହାନ୍ତି?
ଆଜ୍ଞା।
କ'ଣ ପାଇଁ ଛାଡ଼ୁନାହାନ୍ତି?
ସାର୍, ଆମେ ଜାଣିନୁ। ସାର୍ମାନଙ୍କୁ ବି ଛାଡ଼ୁନାହାନ୍ତି।
କେତେ ସମୟ ହେଲା ବସିଲଣି ଏଠି?
9:30ରୁ ବସିଛୁ।
ମିର୍ଗିମୁଣ୍ଡି ପଞ୍ଚସଖା ହାଇସ୍କୁଲକୁ 5T house keeping କାମ ଆସିଛି, ଯେଉଁ ଆମ ମିର୍ଗିମୁଣ୍ଡି ଗାଁ SHGକୁ ଦିଆହେଉ ବୋଲି ବସିଛୁ। ଏଇ ଆସିକି 2 ତାରିଖରୁ 10 ତାରିଖ, 9 ତାରିଖ ପର୍ଯ୍ୟନ୍ତ ଦେଇଥିଲୁ ସ୍କୁଲରେ ଗୋଟେ ଦରଖାସ୍ତ, BDO ଅଫିସରେ ଗୋଟେ, ଥାନାରେ, ସବ୍ କଲେକ୍ଟର, କଲେକ୍ଟର। ଆମେ ତାଲା ପକାଇବା ବୋଲି ଦରଖାସ୍ତ ଲେଖିକି ଜଣାଇ ଦିଆଯାଇଥିଲା, କିନ୍ତୁ ସେମାନେ କିଛି ବି ଡିସିସନ୍ ନେଲେ ନାହିଁ। ସେଇଥିପାଇଁ ଆମେ ଆଜି ଆସିକି ବାଧ୍ୟ ହେଇକି ସ୍କୁଲରେ ବସିଛୁ।
ସେ ବାବଦରେ ସାର୍ କ'ଣ କହିବା? ଆମକୁ ତ ସିଲେକ୍ସନ୍ ହେଇକି ଆମେ ଯେଉଁ ଆସିଲୁ, ତ ଆମକୁ ଅର୍ଡ଼ର ଦିଆହେଲା, ଆମେ ଆସିକି କାମ କଲୁ। ଆଉ ତାଠୁ କାମ ତ ଆମେ ଏଗ୍ରିମେଣ୍ଟ କରିଛୁ 11 ତାରିଖ। ତାପରେ 11 ସାର୍ କହିଲେ ଯେ ଆମେ ଚିଠି କଲେ ଇଏ ଅର୍ଡ଼ର ପାଇବା ପର୍ଯ୍ୟନ୍ତ ରହିବ। ସେଠୁ 25 ତାରିଖ ଆମେ ଆସିଲୁ, ଜାନୁଆରୀ 26 ପୂର୍ବଟା। ସେଇ ସମୟରେ ଏମାନେ ଆସିକି ପୁଣି ଗଣ୍ଡଗୋଳ କଲେ। ଆମକୁ ପୁଣି କହିଲେ, ତୁମକୁ କିଏ ଆସିବା ପାଇଁ କହିଛି? ତାଙ୍କର ପାଟି କଲା ବେଳକୁ ଆମେ ଥାନା କହିଲେ, ଆମେ ସେଠି ବ୍ଲକରେ ଦେଇଛୁ, ଆମେ ଇଏ କରିବୁ, ତୁମେ ଆସିବନି। ଆମେ ସମୟ ଦେଇଦେଲୁ। ତାପରେ ଆମେ 28 ତାରିଖରୁ ଆସିଛୁ।
ତ ଆଗରୁ ତ ସେମାନେ ଇନଫର୍ମେସନ୍ କରିଥିଲେ ଯେ 10 ତାରିଖ ସୁଦ୍ଧା ଆମକୁ ଯାହାହେଲେ ଗୋଟେ ବ୍ୟବସ୍ଥା କରିବେ ବୋଲି। BDO ସାର୍ଙ୍କୁ ବି ସେମାନେ କହିଥିଲେ ଯେ ଆମର କ'ଣ ବ୍ୟବସ୍ଥା କରୁଛନ୍ତି, ଆଉ 10 ତାରିଖ ଯଦି ନ ହୁଏ ହେଲେ ଆମେ ସ୍କୁଲ ଲକ୍ କରିବୁ ବୋଲି। ତାଙ୍କର ଆମର ଏଇ ସଫେଇ ପାଇଁ ଆଉ ସ୍କୁଲ ୱାଚମ୍ୟାନ୍ ଗୋଟେ ପାଇଁ ତାଙ୍କର ଗୋଟେ ପୋଷ୍ଟ କ୍ରିଏଟ୍ କରିଥିଲେ ବା ଆମର ମିଶନ ଶକ୍ତି। ସେ ମିଶନ ଶକ୍ତି ତାଙ୍କର କେମିତି କ'ଣ ସିଲେକ୍ସନ୍ କଲେ, ସିଲେକ୍ସନ୍ କରିକିନା ଯାହା ଗୋଟେ ଟିମ୍କୁ ସିଲେକ୍ସନ୍ କରିକିନା ସେ ଛାଡ଼ିଲେ। ସେ କମିଟି ଆସି, SHG group ଆସିକିନା ଆମ ସ୍କୁଲରେ ତାଙ୍କର ସଫାସୁତୁରା କଲେ, ତାଙ୍କର ବ୍ୟବସ୍ଥା କଲେ। ସେତିକି ବେଳେ ବା ଏଇ ଗାଁର ଯେ ଗୁଡ଼ିକ ଥିଲେ SHG group, ସେମାନେ କହିଲେ ଯେ ଆମର ଗାଁ ଲୋକ, ଗାଁ ଟିମ୍ କାହିଁକି ତାମାନେ ସିଲେକ୍ସନ୍ ହେଲା ନାହିଁ, କାହିଁକି ତାମାନେ ବାହାରୁ ଆସିକିନା ଆମର ଏଠି ରହିଲେ? ତ ଆମେ ତ ସେ କଥା କିଛି ଜାଣିନୁ। ଯେ ସିଲେକ୍ସନ୍ କରିଛନ୍ତି, ସିଲେକ୍ସନ୍ ଟିମ୍ ବାଲା ସେ କଥା କହିପାରିବେ। ଆମେ ତ ସିଲେକ୍ସନ୍ କରିନୁ କି ଆମେ ତାଙ୍କୁ ପୋଷ୍ଟିଂ ଦେଲୁ ନା ଆମେ ତାଙ୍କୁ ରଖିପାରିବୁ।
ସାର୍ ଗୋଟେ
ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।